ପିପିଲି ଉପନିର୍ବାଚନ ପାଇଁ ଆସନ୍ତାକାଲି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ସହ ପ୍ରାର୍ଥିପତ୍ର ଦାଖଲ ଆରମ୍ଭ ହେବ। ଏଥିପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଚୟନକୁ ଗୁରୁତ୍ୱ ଦେଇଛନ୍ତି। ଏଯାଏ କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେଡି 30ରୁ 35 ହଜାର ଭୋଟ ବ୍ୟବଧାନରେ ଜିତିବ ବୋଲି ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ କହିଛନ୍ତି। ଏଥିଲାଗି ଦଳ ସବୁ ପ୍ରକାର ପ୍ରସ୍ତୁତି କରିଛି। ସେହିପରି ବିଜେପିର ପ୍ରାର୍ଥୀ ସ୍ଥିର ହୋଇସାରିଥିବା ଦଳ ପକ୍ଷରୁ କୁହାଯାଇଛି। ଗତଥର ଯାହାଙ୍କୁ ପ୍ରାର୍ଥୀ କରାଯାଇଥିଲା, ଏକରକମର ତାଙ୍କୁ ପ୍ରାର୍ଥୀ ହିଁ କରିବା ଚୂଡ଼ାନ୍ତ। କେବଳ ବିଜେପି ସଂସଦୀୟ ବୋର୍ଡର ସ୍ୱୀକୃତିକୁ ଅପେକ୍ଷା। ସେହିପରି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ପିପିଲିରେ କଂଗ୍ରେସ ବିଜୟ ଲାଭ କରିବ। 5 ଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି। ଦିନେ ଦୁଇ ଦିନ ଭିତରେ ଜଣଙ୍କର ନାଁ ଘୋଷଣା କରାଯିବ।
ବିଜୁ ଜନତା ଦଳ ଆଜି ନୁହଁ, ପୂର୍ବରୁ ବି ପ୍ରସ୍ତୁତ ହେଇକରି ଅଛି। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିଛି। ତେଣୁ ଆଗାମୀ ନିର୍ବାଚନରେ କୌଣସି ଫରକ ପଡ଼ିବ ନାହିଁ। ନିଶ୍ଚିତ ରୂପେ ଆମେ ଆଜିର ଦିନରେ ବି କହି ରଖୁଛୁ, ମିନିମମ୍ 30ରୁ 35 ହଜାରରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ।
ଗତଥର ଗୋଟେ ଆଶାଜନକ ଭୋଟ ପାଇଥିଲୁ। ଆମର ଯିଏ ଗତଥର ପ୍ରାର୍ଥୀ, ସେ ଏବେ ବି ଚାରିଆଡ଼େ ବୁଲାବୁଲି କରୁଛନ୍ତି, ଲୋକ ଜନସମ୍ପର୍କରେ ଅଛନ୍ତି, ସାଙ୍ଗଠନିକ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଆଶାବାଦୀ ହେବୁ। ତା ସହିତ ପାର୍ଲାମେଣ୍ଟାରୀ ବୋର୍ଡ଼ ଯେତେ ପର୍ଯ୍ୟନ୍ତ ସିଗ୍ନାଲ ଦେଇନାହିଁ, ସେ ପର୍ଯ୍ୟନ୍ତ ଆମେ କହିବାକୁ ଭୁଲ ହେବ।
କେତେ ଦିନ ଭିତରେ ଘୋଷଣା ହେବ?
ମୋତେ ଲାଗୁଛି 2-3 ଦିନ ଭିତରେ ହେଇଯିବ।
ଆମର 5 ଜଣ ପ୍ରାର୍ଥୀ ଅଛନ୍ତି। ସୋନିଆ ଗାନ୍ଧୀ ଯାହାକୁ ବାଛିବେ, ଆମେ ତାଙ୍କ ପାଇଁ ଲାଗିବୁ। ଆମର ତୃଣମୂଳ ସ୍ତରରୁ ସଂଗଠନ ଷ୍ଟାର୍ଟ ହେଇଛି। ୟା ଭିତରେ ଗୋଟେ ବଡ଼ ରାଲି କରିଥିଲୁ ଆମେ ଡେଲାଙ୍ଗରୁ ଆମର ସାତସଙ୍ଗ ପର୍ଯ୍ୟନ୍ତ। ଲୋକଙ୍କୁ ଭାରି ସମର୍ଥନ ମିଳିଛି। ମୁଁ ଆଶା କରୁଛି ଏଇ 5-6 ଜଣ ଭିତରୁ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ଆମ କ୍ୟାଣ୍ଡିଡେଟ୍ ବଢ଼ିଆ ଫାଇଟ୍ ଦେବ, ଖୁବ୍ ବଢ଼ିଆ ହେବ।